ନଜର ପକାଇବା ବର୍ତ୍ତମାନ ସମୟରେ ଆସୁଥିବା ବଡ଼ ଖବର ଉପରେ। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗ। କ୍ୟାବିନେଟ୍ର ପୂର୍ବ ନିଷ୍ପତ୍ତିକୁ ଅଧିକ ତର୍ଜମା ପାଇଁ ଆଦିବାସୀ ଉପଦେଷ୍ଟା କମିଟିକୁ ପଠାଯାଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। ତେବେ ଏହାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହା ଆଜି କ୍ୟାବିନେଟ୍ ନିଷ୍ପତ୍ତିରୁ ଦୂର ହୋଇଥିବା କୁହାଯାଇଛି। ଅଧିକ ତର୍ଜମା ଆଦିବାସୀ ଉପଦେଷ୍ଟା କମିଟି କରିବ। କ୍ୟାବିନେଟ୍ର ପୂର୍ବ ନିଷ୍ପତ୍ତିର ଅଧିକ ତର୍ଜମା କରାଯିବ। ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା କରିଥିଲେ ବିରୋଧୀ ଏବଂ ଏହାକୁ ନେଇ ଗୃହରେ ବିବୃତ୍ତି ରଖିଛନ୍ତି ମନ୍ତ୍ରୀ। ଉପଦେଷ୍ଟା କମିଟିକୁ ପଠାଯାଇଥିବା ନେଇ କହିଛନ୍ତି ନିରଞ୍ଜନ ପୂଜାରୀ। ତେବେ ଗତ 14 ତାରିଖରେ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା। 15 ତାରିଖରେ ମନ୍ତ୍ରୀ ଏହାକୁ ଐତିହାସିକ ନିଷ୍ପତ୍ତି ବୋଲି କହିଥିଲେ। ହେଲେ 16ରେ ଏହାକୁ ସ୍ଥଗିତ ରଖାଯାଇଥିଲା। ଆଉ ଯାହା ଯେଉଁ ନିଷ୍ପତ୍ତିକୁ ନେଇ ବା ଯେଉଁ ପ୍ରସ୍ତାବକୁ ନେଇ ଗୃହରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଥିଲା। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ନେଇ ଗୃହରେ ଆମେ ହଙ୍ଗାମା ଦେଖିବାକୁ ପାଇଥିଲୁ ଏବଂ ଯେଉଁ ସୂଚନା ଆସୁଛି ଯେ ଆଦିବାସୀ ଉପଦେଷ୍ଟା କମିଟିକୁ ତର୍ଜମା କରିବା ପାଇଁ ପ୍ରସ୍ତାବକୁ ପଠାଯାଇଛି।
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଆଦିବାସୀ ଜମି ହସ୍ତାନ୍ତରକୁ ନେଇ ବିଧାନସଭା ଭିତରେ, ବିଧାନସଭା ବାହାରେ ବିରୋଧୀଙ୍କର ହଟ୍ଟଗୋଳ ଆପଣ ଦେଖିଥିବେ। 2 ଦିନ ହେଲା ଗୃହରେ ଅଚଳ ଅବସ୍ଥା ରହିଛି ଯେ ସ୍ୱାଭାବିକ ହେଇପାରୁନଥିଲା ଯେ ବିରୋଧୀ ଗୋଟିଏ ଜିଦ୍ ଥିଲା, ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରନ୍ତୁ, କାରଣ ଏଇ କ୍ୟାବିନେଟ୍ ଯଦି କାର୍ଯ୍ୟକାରୀ ହୁଏ ତାହେଲେ ଆଦିବାସୀଙ୍କର ସ୍ୱାର୍ଥ କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ ବୋଲି କୁହାଯାଉଥିଲା। ଏବଂ 2 ଦିନ ହେଲା ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠେଇଛନ୍ତି, ସରକାରକୁ ସମାଲୋଚନା ମଧ୍ୟ ବିରୋଧୀ କରିଛନ୍ତି। ଆଜି ଏ ସଂକ୍ରାନ୍ତରେ ମଧ୍ୟ ମୁଲତବୀ ଆଲୋଚନା ରହିଛି। 12ଟାରୁ 1 ପର୍ଯ୍ୟନ୍ତ ଦୀର୍ଘ ଘଣ୍ଟାଏ ଧରି ଆଲୋଚନା କରାଯିବ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଉତ୍ତର ଦେଇସାରିଲେଣି। କିନ୍ତୁ ଏସବୁ ଭିତରେ ଆପଣ ଜାଣିଥିବେ, ଆଜି କ୍ୟାବିନେଟ୍ ଥିଲା 10ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ଯେଉଁଥିରେ ଆଦିବାସୀ ଜମି ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଛି ଏବଂ ତାପରେ ଗୃହରେ ଏନେଇ ବିବୃତ୍ତି ରଖିଛନ୍ତି ବା ଉତ୍ତର ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ କ୍ୟାବିନେଟ୍ ନିଷ୍ପତ୍ତି ସଂକ୍ରାନ୍ତରେ। ଏବଂ ସବୁଠୁ ଚର୍ଚ୍ଚାରେ ଥିବା ଯେଉଁ ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗରେ ଯାହା ଉତ୍ତର ରଖିଛନ୍ତି ନିରଞ୍ଜନ ପୂଜାରୀ, କହିଛନ୍ତି କ୍ୟାବିନେଟ୍ର ପୂର୍ବ ନିଷ୍ପତ୍ତିକୁ ଅଧିକ ତର୍ଜମା ପାଇଁ ଆଦିବାସୀ ଉପଦେଷ୍ଟା କମିଟିକୁ ଏହା ପଠାଗଲା। ଏହାକୁ କାର୍ଯ୍ୟକାରୀ କରାଯିବ କି ନ କରାଯିବ, ଆଦିବାସୀ ଉପଦେଷ୍ଟା କମିଟି ହିଁ ନିର୍ଣ୍ଣୟ ନେବ, ସିଦ୍ଧାନ୍ତ ନେବ ଯେ ଏହାର ପରବର୍ତ୍ତୀ ଲକ୍ଷ୍ୟ କ'ଣ ରହିବ। ତାପରେ ସୁଦାମ ମାରାଣ୍ଡି ଯେତେବେଳେ ମୁଲତବୀ ଆଲୋଚନା ହେଉଥିଲା ଏବଂ ସେହି ସମୟରେ ମଧ୍ୟ ସୁଦାମ ମାରାଣ୍ଡି କହିଛନ୍ତି, ଆଦିବାସୀଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଆଜିର କ୍ୟାବିନେଟ୍ ନିଷ୍ପତ୍ତିରୁ ସବୁକିଛି ଦୂର ହେଇଛି ବୋଲି କହିଛନ୍ତି। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି, ବିରୋଧୀ ଯେଉଁ ଦାବି କରୁଥିଲେ ଯେ ଏହାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରାଯାଉ, ଏହାକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଅଡ଼ି ବସିଥିଲେ, ସେ କଥା ହେଲାନି। ଆଦିବାସୀ ଉପଦେଷ୍ଟା କମିଟିକୁ ଏ ପ୍ରସଙ୍ଗଟି ଯିବ, ସେଠି ତର୍ଜମା ହେବ। ଏବଂ ଆପଣ ଜାଣିଥିବେ, 14 ତାରିଖ କ୍ୟାବିନେଟ୍ରେ ଏହାର ଏକ ନିଷ୍ପତ୍ତି ନିଆଯାଇଥିଲା। ତାପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଆସି ଗଣମାଧ୍ୟମରେ ମଧ୍ୟ ଉତ୍ତର ରଖିଥିଲେ ଯେ କ'ଣ ନିଷ୍ପତ୍ତି ହେଇଥିଲା ଏବଂ ଆଦିବାସୀ ଯେଉଁ ଜମି ବିକ୍ରି କରିବାରେ ଅସୁବିଧା ହେଉଥିଲା ତାହା ସହଜ ହେବ ବୋଲି କହିଥିଲେ। ଏବଂ ତା ପରଦିନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଲେ ଯେ ରାଜ୍ୟ ସରକାରଙ୍କର ଏହା ଏକ ଐତିହାସିକ ନିଷ୍ପତ୍ତି, ଆଦିବାସୀ ଭାଇ ଭଉଣୀମାନେ ଏଥିରେ ଲାଭ ପାଇବେ ବୋଲି କହିଲେ। ତାପରେ ଆପଣ ଦେଖନ୍ତୁ, 15 ତାରିଖରେ ବିଭିନ୍ନ ରାଜନୈତିକ ଦଳ, ଆଦିବାସୀ ସଂଗଠନ ଏହାକୁ ଜୋରଦାର ବିରୋଧ କରିଥିଲେ। ତାପରେ 48 ଘଣ୍ଟା ପରେ ମନ୍ତ୍ରୀ ପୁଣି you turn ମାରିଲେ, ଅର୍ଥାତ୍ କହିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି ଯେ ଏହାକୁ ସ୍ଥଗିତ କରାଗଲା। ତାପରେ ଗତ 21 ତାରିଖରେ ବିଧାନସଭା ଆରମ୍ଭ ହେଲା ଏବଂ ଦେଖିଥିବେ 22, 23 ତାରିଖ 2 ଦିନ ଧରି ଗୃହରେ କେମିତି ଅଚଳାବସ୍ଥା, ହଲ୍ଲାବୋଲ ବିରୋଧୀ କରିଥିଲେ, ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ, ଆଦିବାସୀ ମାରଣ ନୀତିକୁ ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲେ ଏବଂ ଏପରିକି ଭାରତୀୟ ଜନତା ପାର୍ଟିର ବିଧାୟକ ସଦସ୍ୟ ମଧ୍ୟ ରାଜଭବନକୁ ଯାଇଥିଲେ, ରଘୁବର ଦାସଙ୍କୁ ଭେଟିଥିଲେ, ମେମୋରାଣ୍ଡମ୍ ଦେଇଥିଲେ ଏବଂ ସରକାରଙ୍କ ଉପରେ ମଧ୍ୟ ଚାପ ପ୍ରୟୋଗ କରାଯାଇଥିଲା ଯେ ଏହାକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ନିରୀହ ଆଦିବାସୀମାନଙ୍କର ଜମି ଛଡ଼େଇ ନେଇଯିବେ ବଡ଼ ବଡ଼ିଆ ଏବଂ ଆଦିବାସୀ ହଇରାଣ ହେବେ, ଆଦିବାସୀ ସ୍ୱାର୍ଥ କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ, ଏଭଳି ଅନେକ ପ୍ରସଙ୍ଗ ମଧ୍ୟ ଉଠେଇଥିଲେ। ଏବଂ ତାପରେ ମନ୍ତ୍ରୀ ଆପଣ ଦେଖୁଥିବେ ଗତ 22 ତାରିଖରେ ମଧ୍ୟ କହିଥିଲେ ଯେ ସ୍ଥଗିତ କରାଯାଇଛି, ଏହାକୁ ନେଇ ମଧ୍ୟ ରାଜନୀତି କରାଯାଉଛି ବୋଲି ଯେଉଁ କଥା ମଧ୍ୟ ସେତେବେଳେ କହୁଥିଲେ ବିରୋଧୀ ଦଳ। କିନ୍ତୁ ଏସବୁ ଭିତରେ ସରକାର ଆଜି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ସଂକ୍ରାନ୍ତରେ ଆଜି କୁହାଗଲା ଯେ ଆଦିବାସୀ ଉପଦେଷ୍ଟା କମିଟିକୁ ଏହାକୁ ପଠାଗଲା ଅଧିକ ତର୍ଜମା।
ତର୍ଜମା କରିବା ପାଇଁ ଯେ କ'ଣ ତର୍ଜମା ହେବ, ଏହାକୁ କାର୍ଯ୍ୟକାରୀ କରାଯିବ ନା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ମନ୍ତ୍ରୀ ଉତ୍ତର ରଖିସାରିଛନ୍ତି କ୍ୟାବିନେଟ୍ ନିଷ୍ପତ୍ତି ସଂକ୍ରାନ୍ତରେ ଏବଂ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିସାରିଛନ୍ତି, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିରୋଧୀ ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ମୁଲତବୀ ତ ଆରମ୍ଭ ହୋଇସାରିଲାଣି 12ଟା ପାଖରୁ ଏବଂ ଏନେଇ ମଧ୍ୟ ଆଲୋଚନା ଚାଲିବ, ତେଣୁ ପ୍ରକୃତରେ ସରକାରଙ୍କ ଉତ୍ତରକୁ ବିରୋଧୀ ଗ୍ରହଣ କରୁଛନ୍ତି ତ?
ଧନ୍ୟବାଦ ଜ୍ୟୋତି ପ୍ରକାଶ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।